ଆସନ୍ତାକାଲି ଚାମ୍ପିଅନ୍ସ ଟ୍ରଫିର ସେମିଫାଇନାଲ ମ୍ୟାଚ୍ ହେବ। ଏଥିରେ ଭାରତକୁ ଭେଟିବ ଅଷ୍ଟ୍ରେଲିଆ। 2023 ବିଶ୍ୱକପ୍ରେ ଭାରତକୁ ପରାଜିତ କରିଥିବା ଅଷ୍ଟ୍ରେଲିଆକୁ ମାତ୍ ଦେବା ପାଇଁ ଭାରତୀୟ ଟିମ୍ ପ୍ରସ୍ତୁତ ରହିଛି। ହେଲେ ମ୍ୟାଚ୍ ଆଗରୁ ଭାରତ ସହ ଖେଳିବାକୁ ଅଷ୍ଟ୍ରେଲିଆ ଟିମ୍ ନାରାଜ ଥିବା ସୂଚନା ମିଳିଛି। ପାକିସ୍ତାନରୁ ମ୍ୟାଚ୍ ସାରିବା ପରେ ଭାରତ ସହ ଖେଳିବାକୁ ଟିମ୍ ଏବେ ଦୁବାଇରେ ପହଞ୍ଚି ସାରିଛି। ସେମିଫାଇନାଲ ମ୍ୟାଚ୍ ପାଇଁ ଗୋଟିଏ ଦିନ ମାତ୍ର ଥିବାରୁ ସେମାନେ ଅସନ୍ତୁଷ୍ଟ ହୋଇଛନ୍ତି। ସେମାନଙ୍କ ମତରେ ଦୁବାଇ ଗ୍ରାଉଣ୍ଡ ସମ୍ପର୍କରେ ଭାରତୀୟ ଖେଳାଳିମାନେ ଜାଣିଛନ୍ତି। ଆମକୁ ବୁଝିବା ପାଇଁ ବେଶୀ ସମୟ ଦିଆଯାଇ ନାହିଁ। ଭାରତ ଫାଇନାଲ ଯିବା ପାଇଁ ଆମକୁ ବଳି ପକାଯାଇଛି ବୋଲି କିଛି ଅଷ୍ଟ୍ରେଲିଆ ଫ୍ୟାନ୍ କହିଛନ୍ତି। ନିକଟରେ ନ୍ୟୁଜିଲ୍ୟାଣ୍ଡକୁ ଭାରତ ବହୁତ ସହଜରେ ହରାଇ ଦେଇଛି। ସ୍ପିନ୍ ଯାଦୁରେ ନ୍ୟୁଜିଲ୍ୟାଣ୍ଡ ଦଳ ଫସିଯାଇଛି। ଆମ ଦେଶରେ ମଧ୍ୟ ଭଲ ସ୍ପିନର ଅଛନ୍ତି। ହେଲେ ଏତେ ଜଲ୍ଦି ମ୍ୟାଚ୍ ହେବାରୁ ଖେଳାଳିମାନେ ଫିଟ୍ ନଥିବା କୁହାଯାଇଛି। ଅପରପକ୍ଷେ ଅଷ୍ଟ୍ରେଲିଆ ଦଳ ଭାରତକୁ ଭୟ କରୁଛି, ଆଉ ସେମାନେ ଭାରତକୁ ହରାଇ ପାରିବେ ନାହିଁ ବୋଲି କୁହାଯାଉଛି। ଭାରତର ସ୍ପିନ୍ ବାହିନୀକୁ ସେମାନେ ସାମ୍ନା କରିବାକୁ ପ୍ରସ୍ତୁତ ନୁହନ୍ତି। ବିଶେଷ କରି ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବଙ୍କ ବଲ୍ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ ବହୁତ ଟର୍ନ ହେଉଛି। କୁଲଦୀପଙ୍କ ରଙ୍ଗନ ବଲ୍ ବହୁତ ଅସୁବିଧାରେ ପକାଉଛି। ବଲ୍ ପଡ଼ିବା ପରେ ବରୁଣ ଚକ୍ରବର୍ତ୍ତୀ ବଲ୍ ଅଲଗା ରୂପ ଧାରଣ କରୁଛି। ବରୁଣଙ୍କ ବଲ୍ ଅଧିକ କଷ୍ଟ ଦେଉଥିବାରୁ କଙ୍ଗାରୁ ଟିମ୍ ଖେଳିବାକୁ ରାଜି ନଥିବା କୁହାଯାଇଛି। ତେବେ କଙ୍ଗାରୁ ଟିମ୍ ଆସନ୍ତାକାଲି ଭାରତ ଆଗରେ ନିଶ୍ଚୟ ଆଣ୍ଠେଇବ। ତେଣୁ ମ୍ୟାଚ୍ ଆଗରୁ ଏସବୁ ବାହାନା କରୁଥିବା ଭାରତୀୟ ଫ୍ୟାନ୍ମାନେ କହିଛନ୍ତି। ପୂର୍ବ ଅପେକ୍ଷା ଭାରତ ବହୁତ ଶକ୍ତିଶାଳୀ ହୋଇଛି। ତେଣୁ କଙ୍ଗାରୁ ଟିମ୍ ଭୟରେ ଥିବା କ୍ରୀଡ଼ାବିତ୍ମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।